ମହାଭାରତ। କିଏ ଧୃତରାଷ୍ଟ୍ର, କିଏ ଶ୍ରୀକୃଷ୍ଣ? କିଏ କରୁଛି ଅନ୍ଧପ୍ରୀତି ଆଉ କିଏ କରୁଛି ମଙ୍ଗଳ? ବିରୋଧୀ ଦଳ ବିଜେଡିକୁ ନେଇ ଚର୍ଚ୍ଚା ଥମିବାର ନାଁ ନେଉନି। ବିଜେଡିର ଦଳ କନ୍ଦଳ ଦିନକୁ ଦିନ ବଢି ଚାଲିଥିବା ବେଳେ ଏବେ ଜଣକ ପରେ ଜଣେ ନେତା ବାହାରି ବିସ୍ଫୋରକ ବୟାନ ଦେଉଛନ୍ତି। ବିଜେଡି ବିଧାୟକ ଅରୁଣ ସାହୁ ଦଳକୁ ଆକ୍ଷେପ ଥିବା ବେଳେ ଏବେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ମଧ୍ୟ କଡ଼ା ଟାର୍ଗେଟ କରିଛନ୍ତି। ସୋସିଆଲ ମିଡିଆରେ ଧୃତରାଷ୍ଟ୍ରଙ୍କ ଉଦାହରଣ ଦେଇ ଶ୍ରୀମୟୀ ମିଶ୍ର କାହା ନାଁ ନ ନେଇ କଡ଼ା ଆକ୍ଷେପ କରିଛନ୍ତି। ଦୀର୍ଘ ଦିନର ନୀରବତା ପରେ ପ୍ରଥମ ଥର ପାଇଁ ସେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ଭିଡିଓ ପୋଷ୍ଟ କରି ନିଜର ଅସନ୍ତୋଷ ଛାଡ଼ିଛନ୍ତି। ସେ କହିଛନ୍ତି, ଦ୍ରୌପଦୀଙ୍କୁ ଅପମାନ ହେଉଥିବା ସଭାରେ ରାଜା ଧୃତରାଷ୍ଟ୍ର ଅଧ୍ୟକ୍ଷତା କରିଥିଲେ। ଅନ୍ୟାୟ ବିଷୟରେ ଜାଣି ମଧ୍ୟ ସେହି ଅପମାନ ରୋକିବାକୁ ଚେଷ୍ଟା କରିନଥିଲେ। ଧୃତରାଷ୍ଟ୍ରଙ୍କର ତାଙ୍କ ପୁତ୍ରମାନଙ୍କୁ, ବିଶେଷତଃ ଦୁର୍ଯ୍ୟୋଧନଙ୍କ ପ୍ରତି ଅନ୍ଧପ୍ରୀତି ତାଙ୍କୁ ନୀରବ ରଖିଥିଲା। କିଛି ଲୋକ ଧୃତରାଷ୍ଟ୍ର ପରି ଅନ୍ଧ, ଅନ୍ୟାୟ ରୋକିବାକୁ ପ୍ରୟାସ କରନ୍ତି ନାହିଁ। ଇତିହାସ ଏପରି ଅଯୋଗ୍ୟ ରାଜାଙ୍କୁ କେବେ କ୍ଷମା ଦେବ ନାହିଁ ବୋଲି ସେ ସଫା ସଫା କହିଛନ୍ତି। ଯଦିଓ ସେ ସିଧାସଳଖ କାହା ନାଁ ନେଇନାହାନ୍ତି, କିନ୍ତୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନଙ୍କୁ ଟାର୍ଗେଟ କରି ଶ୍ରୀମୟୀ ଏପରି କହିଥାଇ ପାରନ୍ତି ବୋଲି ବିଭିନ୍ନ ମହଲରେ ଆଲୋଚନା ହେଉଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, କିଏ ସେ ଅଯୋଗ୍ୟ ରାଜା? କିଏ କାହା ପ୍ରୀତିରେ ଅନ୍ଧ ହୋଇ ନୀରବ ରହିଛି? କିଏ ନ୍ୟାୟମୂର୍ତ୍ତି ହେବାକୁ ଚେଷ୍ଟା କରୁଛନ୍ତି? ଏସବୁର ଉତ୍ତର ତ କେବଳ ଶ୍ରୀମୟୀ ହିଁ ଦେଇପାରିବେ। ଅନ୍ୟପଟେ ସୋସିଆଲ ମିଡିଆରେ ଭିକେ ପାଣ୍ଡିଆନଙ୍କ ଫ୍ୟାନ୍ କ୍ଲବ ଏକ ପୋଷ୍ଟ କରି ଲେଖିଛି, ଯେତେବେଳେ ଯୁଗ ବଦଳୁଥିଲା, ସେତେବେଳେ ସମସ୍ତେ ଶ୍ରୀକୃଷ୍ଣଙ୍କୁ କହୁଥିଲେ, ଆପଣ ଯାହା କରୁଛନ୍ତି ସବୁ ଭୁଲ। କିନ୍ତୁ ଶ୍ରୀକୃଷ୍ଣ ମାନବ ଜାତିର ମଙ୍ଗଳ ପାଇଁ କାମ କରିଚାଲିଥିଲେ, ଯାହାକୁ ସମସ୍ତେ ପରେ ବୁଝିପାରିଲେ। ତେବେ ଶ୍ରୀମୟୀଙ୍କ ଧୃତରାଷ୍ଟ୍ର ଉପାଖ୍ୟାନର ଜବାବ ଏହି ପୋଷ୍ଟରେ କରାଯାଇଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।